ଜଣେ ଅନ୍ୟ ଜଣଙ୍କୁ ଆପଣ ଆଦର କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ତେବେ ଯାଇ ଆପଣଙ୍କର ସମ୍ପର୍କ ବଞ୍ଚି ରହିବ। ନହେଲେ ଆପଣଙ୍କ ରକ୍ତ ସମ୍ପର୍କ ମଧ୍ୟ କେବଳ ଏମିତିରେ ରକ୍ତ ସମ୍ପର୍କ ହୋଇ ରହିଯିବ। ଯେଉଁ ଲୋକଙ୍କ ପାଖରେ ଆଜିକା ସମୟରେ ଆମ ପାଇଁ ଟିକେ ସମୟ ନାହିଁ, ସେଇ ଲୋକେ ଦିନେ କହୁଥିଲେ ଆଜ୍ଞା, ତୁମ ବିନା ଆମର ନିଜର କେହି ନାହିଁ। କେବେ ବି କୌଣସି ମଣିଷ ଆଗରେ ଆପଣ ଏତେଟା ତଳକୁ ଖସି ଯାଆନ୍ତୁ ନାହିଁ କି ସେ ମଣିଷ ଭାବିବ ଆପଣ ଗୋଟେ ତଳ ସ୍ତରର ମଣିଷ। ଯଦି ଆପଣଙ୍କୁ ସାକ୍ଷାତ କରିବାର ଅଛି, ତେବେ ଆପଣଙ୍କୁ ଆଦର କରୁଥିବା ଲୋକଙ୍କ ସହ କରନ୍ତୁ। ଆପଣଙ୍କୁ ବ୍ୟବହାର କରିବାକୁ ଚାହୁଁଥିବା ଲୋକେ ଆପଣଙ୍କୁ ଖୋଜି ହିଁ ନେବେ। ଯଦି ଏକଥା ଆମକୁ ମଧ୍ୟ ଜଣାଥାନ୍ତା, ଏତେଟା କଷ୍ଟ ଦିଏ କୌଣସି ମଣିଷ ସହ ଭଲ ପାଇବାରେ ରହିବା, ତେବେ ବନ୍ଧୁ, ହୃଦୟ ଯୋଡ଼ିବା ପୂର୍ବରୁ ଏ ମଣିଷ ହାତ ଯୋଡ଼ି ଦେଇଥାନ୍ତା। ଯଦି ଗୋଟିଏ ଥର କୌଣସି ମଣିଷ ଉପରୁ ଭରସା ଉଠିଗଲା, ଫରକ ପଡ଼େ ନାହିଁ ଆଜ୍ଞା, ସେ ମଣିଷଟି ବଞ୍ଚିଲା ଅବା ମରିଗଲା। ଯେଉଁ ପର୍ଯ୍ୟନ୍ତ ଦୁଃଖ ଓ କଷ୍ଟ ନିଜ ଉପରେ ନ ବିତିଛି, ସେ ପର୍ଯ୍ୟନ୍ତ ମଣିଷ କେବେ ବି ଜାଣିପାରିବନି। କୌଣସି ମଣିଷ ସହ କଥା ହେବା ପାଇଁ ହେଲେ ଶବ୍ଦର ଏତେଟା ଆବଶ୍ୟକ ନୁହଁ ଆଜ୍ଞା, ଯେତେଟା ଆବଶ୍ୟକ ମଣିଷର ମନର ହୋଇଥାଏ। ଗୋଟେ ମରିଯାଇଥିବା ମଣିଷ ପାଇଁ କାନ୍ଦିବା ପାଇଁ ଏଠି ଆପଣଙ୍କୁ ହଜାରେ ଲୋକ ମିଳିଯିବେ, କିନ୍ତୁ ଗୋଟେ ବଞ୍ଚିଥିବା ମଣିଷକୁ ବୁଝିପାରିଲା ଭଳି କେହି ଗୋଟିଏ ଲୋକ ମିଳିବେ ନାହିଁ।